ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ପ୍ରିୟ କଳାକାର ଆମ ଗୌରା ଭାଇ, ଆମ ପିଣ୍ଟୁ ନନ୍ଦଙ୍କର ଦେହାନ୍ତ ହୋଇଛି, ଏହା ସତ। କିନ୍ତୁ ଦେହାନ୍ତ ପଛରେ କାରଣ କ'ଣ? ପିଣ୍ଟୁ ନନ୍ଦ କ'ଣ ଭଲ ହୋଇପାରିନଥାନ୍ତେ? ପିଣ୍ଟୁ ନନ୍ଦଙ୍କ ଦେହ ସୁସ୍ଥ ହେବା ପାଇଁ କ'ଣ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା? ଏତେ ଟଙ୍କାର ଆବଶ୍ୟକତା ଥିଲା ଯେ ଆମେ କ'ଣ ଯୋଗାଡ଼ କରିପାରିନଥାନ୍ତେ? ହଁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ସତ କଥା ଆମେ କହିବା ପାଇଁ ଯାଉଛୁ। ଯେତେବେଳେ ଦିଲ୍ଲୀରେ ଡକ୍ଟର ଅଶୋକ ଚୌଧୁରୀ, ଏକ ଓଡ଼ିଆ ଡାକ୍ତର, ତାଙ୍କର ଚିକିତ୍ସା କରୁଥିଲେ, ସେତେବେଳେ ସେ ଏକ କଥା କହିଥିଲେ। ସେ ଥିଲା ମାତ୍ର 14.5 ଲକ୍ଷ ଟଙ୍କାରେ ପିଣ୍ଟୁ ନନ୍ଦ ଭଲ ହୋଇଥାନ୍ତେ, କିନ୍ତୁ ସର୍ବପ୍ରଥମେ ଲିଭରର ଆବଶ୍ୟକତା ଥିଲା, ଯାହା ତାଙ୍କ ପରିବାର ଲୋକରୁ କେହି ଜଣେ ଦେଇଥାନ୍ତା। ହଁ ଦର୍ଶକ ବନ୍ଧୁ, ପ୍ରଥମେ ଲିଭର ମିଳିଥିଲେମାତ୍ର 14.5 ଲକ୍ଷ ଟଙ୍କାରେ ପିଣ୍ଟୁ ନନ୍ଦ ସୁସ୍ଥ ହୋଇଥାନ୍ତେ, ପୁଣି ମୁହଁରେ ପାଉଡର ମାରି କ୍ୟାମେରା ଆଗରେ ଡାଇଲଗ କହିଥାନ୍ତେ, ପୁଣି ଦର୍ଶକଙ୍କ ମନୋରଞ୍ଜନ କରିଥାନ୍ତେ। କିନ୍ତୁ ଯେଉଁ ସମୟରେ ପିଣ୍ଟୁ ନନ୍ଦଙ୍କ ପାଇଁ 14.5 ଲକ୍ଷ ଟଙ୍କା ଦରକାର ଥିଲା, ଠିକ୍ ସେହି ସମୟରେ ପିଣ୍ଟୁ ନନ୍ଦଙ୍କ ଭାଇଙ୍କ ଆକାଉଣ୍ଟରେ ପ୍ରାୟ 21ରୁ 22 ଲକ୍ଷ ଟଙ୍କା ଯୋଗାଡ଼ ହୋଇସାରିଥିଲା। ହଁ, କ୍ରାଉଡ ଫଣ୍ଡିଂ ହୋଇସାରିଥିଲା। ପିଣ୍ଟୁ ନନ୍ଦଙ୍କ ପାଇଁ ପାଖାପାଖି 22ରୁ 23 ଲକ୍ଷ ଟଙ୍କା ଯୋଗାଡ଼ ହୋଇସାରିଥିଲା। ଯେଉଁ ସମୟରେ ପିଣ୍ଟୁ ନନ୍ଦଙ୍କୁ ସୁସ୍ଥ କରିବା ପାଇଁ ମାତ୍ର 14.5 ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା, କିନ୍ତୁ ସର୍ବପ୍ରଥମେ ଦରକାର ଥିଲା ଲିଭର। କିଏ ଦେବ ଲିଭର? ପରିବାରରୁ କିଏ ଦେଇଥାନ୍ତା ଲିଭର? ଯେଉଁ ଲିଭର ପାଇଥିଲେ ହୁଏତ ଆଜି ଆମେ ଆମ ସମସ୍ତଙ୍କ ପ୍ରିୟ କଳାକାରଙ୍କୁ ହରାଇ ପାରିନଥାନ୍ତେ। ଆଉ ଏମିତି ବି ହୋଇଛି, ଡକ୍ଟର ଚୌଧୁରୀ ଗୋଟି ଗୋଟି କରି ବୁଝାଇଛନ୍ତି, ଲିଭର କେତେବେଳେ ଦେଇପାରିବା, ଲିଭର ଦେବା ପାଇଁ କ'ଣ କ'ଣ ଆବଶ୍ୟକତା ଅଛି, ଲିଭର ଦେଲା ପରେ କେଉଁ କେଉଁ ଦିଗ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ଅଛି, ଲିଭର ଦେଲେ କିଛି କ୍ଷତି ହେବ କି, ଏମିତି ଅନେକ କିଛି କଥା ବୁଝାଇଥିଲେ ଡକ୍ଟର ଚୌଧୁରୀ। କିନ୍ତୁ ଏସବୁ ଭିତରେ କିନ୍ତୁ ଆମ ପ୍ରିୟ କଳାକାର ଆମକୁ ଛାଡ଼ି ଚାଲିଗଲେ। ଆଉ ପ୍ରିୟ କଳାକାର ଯିବା ପରେ ସମସ୍ତେ କହୁଛନ୍ତି କୁଆଡ଼େ ଟଙ୍କା ଯୋଗାଡ଼ ହୋଇପାରିଲା ନାହିଁ। ଟଙ୍କା କଥା ମିଛ, ପ୍ରଥମେ ଲିଭର ଯୋଗାଡ଼ ହୋଇପାରିଲା ନାହିଁ। ଦର୍ଶକ ବନ୍ଧୁ, ଏହା ହେଉଛି ସତ। ଡକ୍ଟର ଚୌଧୁରୀଙ୍କ କହିବା କଥା, ଯେତେବେଳେ 14.5 ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା, ତାହା କେବଳ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ, ତାପରେ ରହିବା, ଖାଇବା, ପିଇବା ଏସବୁ ଅଲଗା ଦର୍ଶକ ବନ୍ଧୁ। କିନ୍ତୁ ଯେଉଁ ସମୟରେ 14.5 ଲକ୍ଷ ଟଙ୍କା ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଦରକାର ଥିଲା, ସେତେବେଳେ ସେ ଖର୍ଚ୍ଚ ପାଇଁ ପଇସା ଥିଲା ଦର୍ଶକ ବନ୍ଧୁ, କିନ୍ତୁ ମାନସିକତା ନଥିଲା ଲିଭର ଯୋଗାଡ଼ କରିବାର, ମାନସିକତା ନଥିଲା ପିଣ୍ଟୁ ନନ୍ଦଙ୍କୁ ବଞ୍ଚାଇ ରଖିବାର। ସେଥିପାଇଁ ହୁଏତ ଆଜି ଆମେ ଆମ ପ୍ରିୟ କଳାକାରଙ୍କୁ ହରାଇଛେ। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.